ମଧ୍ୟପୂର୍ବ ଯୁଦ୍ଧ ମଧ୍ୟରେ ଲାଗିଲା ମହଙ୍ଗାର ଝଟକା। ଗ୍ୟାସ ସିଲିଣ୍ଡର ଦାମ 60 ଟଙ୍କା ବୃଦ୍ଧି। ନେପାଳରେ ଜେନ୍ଜି ସରକାର ପ୍ରଚଣ୍ଡ ଭଲିଙ୍କୁ ପରାସ୍ତ କଲେ ବାଲେନ ସାହେବ, ବହୁମତର ସମର୍ଥକ ହେଲେ ଆରଏସ୍ପି। ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ଟି20 ବିଶ୍ୱକପ୍ ଟ୍ରଫି ଟକ୍କର, ଫାଇନାଲରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମହାମୁକାବିଲା। ତେଲ ସରିଯିବା ଗୁଜବ ପରେ ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ କାଲି ରାତିରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଏହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଯଥେଷ୍ଟ ତେଲ ମହଜୁଦ ଅଛି, ବିଭ୍ରାନ୍ତକର ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,50,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,63,640 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଅପେକ୍ଷା ଶନିବାର ଦର ବଢ଼ିଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ସରକାର ଏକ ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭାରେ କହିଛନ୍ତି, ରାଜ୍ୟର ଜନ୍ମହାର ନିରନ୍ତର ହ୍ରାସ ପାଇଛି। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଭବିଷ୍ୟତରେ ରାଜ୍ୟ ଯୁବ କର୍ମଜୀବୀ ଜନସଂଖ୍ୟାର ଅଭାବର ସମ୍ମୁଖୀନ ହୋଇପାରିବ ବା ହୋଇପାରେ। ଆଜି ଇରାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଇରାନର ଫୋର୍ଟ ଆବାସର ପଶ୍ଚିମରେ ଏହି ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରେକର୍ଡ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ କିମ୍ବା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ପ୍ରବଳ ତାତିରୁ ମିଳିବ ତ୍ରାହି। ଆଜିଠାରୁ 3 ଦିନ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା। ସିକ୍ରେଟ ରହିବ ଭାରତ ରୁଷ ଡିଲ୍। ନୂଆଦିଲ୍ଲୀ ମସ୍କୋ ସମ୍ପର୍କ ଦେଖିଲେ କିଛି ଲୋକଙ୍କ ଦେହରେ ହଜମ ହେଉନି। ତେଣୁ ଭାରତ ରୁଷର ବାଣିଜ୍ୟ ଦସ୍ତାବିଜ ଆଉ ପ୍ରଘଟ କରାଯିବ ନାହିଁ। ଏହା କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ପେସ୍କୋଭ କହିଛନ୍ତି ଯେ ଭାରତକୁ ଅଶୋଧିତ ତୈଳ ରପ୍ତାନୀ ସଂଖ୍ୟା ପ୍ରକାଶ କରିବ ନାହିଁ ଏବଂ ଅନେକ ଅଶୋଭନୀୟ ଲୋକଙ୍କଠାରୁ ଲୁଚାଇ ରଖାଯିବ। Bureau report, Shri news.